ବାବା, ତମେ ମୋ ପାଇଁ ବହୁତ କିଛି କରିଛ।
ଦୁନିଆର ସବୁଠୁ ବଡ଼ ଗିଫ୍ଟ ବାବାଙ୍କୁ ମିଳିବ, ସେ ବହୁତ ଖୁସି ହେଇଯିବେ। ଏ ଲୋକକୁ ଚିହ୍ନିଛନ୍ତି? ଇଏ ହଉଛନ୍ତି Mister Padmanabha Das, Assistant Sub Inspector, Odisha Police, 1983 batch. ଆଜ୍ଞା ହଁ, ଇଏ ଆପଣଙ୍କ ସେଇ ପ୍ରିୟ ପଦ୍ଦୁମ୍ୟାନ, ଯାହାଙ୍କୁ ଆପଣ ଏତେ ଭଲ ପାଇବା ଦଉଛନ୍ତି। ନିଜ ଜୀବନର 40 ବର୍ଷ ଜନସେବାରେ ଦେଲା ପରେ ଏବେ ସେ ରିଟାୟାରମେଣ୍ଟ ପରେ ଆପଣ ତାଙ୍କୁ ସୋସିଆଲ ମିଡିଆରେ ବହୁତ ଭିଡିଓସରେ ଦେଖିଥିବେ, ନାଚ ଗୀତ ହସ ଖୁସିରେ ଜୀବନ ବିତଉଛନ୍ତି। ଏମିତିକି ତାଙ୍କ ନିଜ ପେଜରେ 25,000 ଲୋକ ତାଙ୍କୁ ଫଲୋ କରିସାରିଲେଣି। ସବୁ କିଛି ବହୁତ ବଢିଆ ଚାଲିଛି, ଆମେ ବି ବହୁତ ଖୁସି ଦେଖିକି। ହେଲେ କିଛି ଜଣ ଲୋକ ବାବାଙ୍କ ଭିଡିଓରେ ବାବାଙ୍କୁ ଡିମୋଟିଭେଟ କରିବା ପାଇଁ ବହୁତ ଫାଲତୁ କମେଣ୍ଟ ଲେଖନ୍ତି।
ଏ ବୁଢା, କାହିଁ ଏମିତି ହଉଛୁ ମ? ଘରେ ବସୁନୁ ଚୁପଚାପ, ଖାଲି ଡେଇଁଟା ହଉଛୁ।
ପଇସା କମେଇବା ପାଇଁ ବୁଢା ମାନେ ହେଲେ ଆଜିକାଲି ସୋସିଆଲ ମିଡିଆରେ ନାଚୁଛନ୍ତି। ଛି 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 ଛି। ଯାହା ଦେଖିଲେ ବାବା ନିଜେ ଦୁଃଖ ଫିଲ୍ କରନ୍ତି ଆଉ ଆମକୁ ବି ବହୁତ କଷ୍ଟ ଲାଗେ। ବିନା କିଛି ଟେନସନରେ ସୋସିଆଲ ମିଡିଆରେ ହସ ଖୁସିରେ ନାଚ ଗୀତ କରି ଜିଇବାର ଅଧିକାର କଣ କେବଳ ଯୁବପିଢିଙ୍କୁ ମିଳିଛି?
ନିଜ ଜୀବନର ଅଧାରୁ ଅଧିକ ସମୟ ଯୋଉମାନେ ନିଜ ଫ୍ୟାମିଲିକୁ ପୁରା ଦେଇଦେଲେ, ଏବେ ସେଇ ବାପା ଯଦି ରିଟାୟାରମେଣ୍ଟ ସମୟରେ ନିଜ ମନ ଭିତରେ ଥିବା ଛୁଆକୁ ବାହାର କରିକି ଟିକେ ଗମାତ ହସ ଖେଳ ଯଦି କରୁଛନ୍ତି, ତ ଆପଣ ମାନଙ୍କୁ ଅସୁବିଧା କଣ?
ଆମ ସୋସାଇଟିର କିଛି ଖଳ ପ୍ରକୃତିର ଲୋକଙ୍କ ପାଇଁ ଆଜିକାଲି ବହୁତ ଘରେ ମା ବାପା ମାନେ ତାଙ୍କୁ ଲାଗେ ଆମେ ବାହାରେ ହସ ଖୁସି ଏନ୍ଜୟ କଲେ ସମାଜ କଣ କହିବ।
ତମେ ମାନେ ଯଦି ଦେଖିବ, ମୋ ବାବା ନା ଗୋଟେ କଳାକାର ପ୍ରକୃତିର ଲୋକ। ସତରେ ବଢିଆ ଗାଆନ୍ତି, ବଢିଆ ନାଚନ୍ତି, ଭିଡିଓଜ ବନେଇବା, ଆକ୍ଟିଂ କରିବା ତାଙ୍କର ବହୁତ ପସନ୍ଦ। କିନ୍ତୁ ନା ସେଇ ସବୁ ଜିନିଷକୁ ନା ଛୁଆ ବେଳେ କରିପାରିଲେନି। କାରଣ କଣ? ତାଙ୍କ ମୁଣ୍ଡ ଉପରେ ବହୁତ ଗୁଡାଏ କର୍ତ୍ତବ୍ୟ ଥିଲା, ଯୋଉଟା କି ତାଙ୍କୁ ପୂରଣ କରିବାର ଥିଲା। ତ ଆଜି ଆଫ୍ଟର ରିଟାୟାରମେଣ୍ଟ ଯଦି ଆମ ଥ୍ରୁ ସେ ଯଦି ଏଇ ସବୁ ଜିନିଷକୁ ପୂରଣ କରିପାରୁଛନ୍ତି, ତ ଆପଣ ମାନଙ୍କୁ ଏତେ ଅସୁବିଧା କଣ ପାଇଁ?
ତ ସାଙ୍ଗମାନେ, ଯେତେ ବି ଦୁନିଆରେ ମା ବାପା ଅଛନ୍ତି ଆପଣମାନଙ୍କର, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଦିନେ ଟାଇମ କାଢ, ତାଙ୍କ ପାଖକୁ ଯାଅ, ଖେଳ କୁଦ କରିବା ପାଇଁ ତାଙ୍କୁ ଟାଣି ଆଣ। ଯୋଉ ସ୍ୱପ୍ନ ସେମାନେ ତାଙ୍କ ଯୁବ ଅବସ୍ଥାରେ ପୂରଣ କରିପାରିନଥିଲେ, ଆଟଲିଷ୍ଟ ପୁଅ ଝିଅ ହିସାବରେ ଆମର କର୍ତ୍ତବ୍ୟ ତାଙ୍କ ମନରେ ସେ ଛୁଆଟାକୁ ଆମେ ବାହାର କରିବା ଆଉ ତାଙ୍କୁ ଏମିତି ଖୁସି ଦେବା ଯେମିତି ସେ ଜୀବନ ସାରା ଭୁଲି ପାରିବେନି।
ଗାଇଜ, ଯୋଉମାନେ ବି ଏ ଭିଡିଓଜ ଦେଖୁଛ ନା, ତ ପ୍ଲିଜ ଏ ଭିଡିଓଜକୁ ବହୁତ ସାରା ସେୟାର କର। ଆଉ ଏ ଭିଡିଓ ଦେଖିଲା ପରେ ଯାଇକି, ମାନେ ପୁଅମାନଙ୍କ ପାଇଁ ବହୁତ କଷ୍ଟକର, ବଟ୍ ଗୋଟେ ଝିଅ ପାଇଁ ଏଇଟା ବିଲକୁଲ ବି କଷ୍ଟ ନୁହଁ। କିନ୍ତୁ ଖାସ କରିକି ମୁଁ ଏଇଟା ରିକ୍ୱେଷ୍ଟ କରୁଛି ପୁଅମାନଙ୍କୁ, ତମେ ମାନେ ଯାଅ ଆଉ ନିଜ ବାପାଙ୍କୁ ନା ଗୋଟେ ବହୁତ ଟାଇଟ୍ ହଗ୍ ଦେଇକି କୁହ କି ବାବା, ତମେ ମୋ ପାଇଁ ବହୁତ କିଛି କରିଛ।
ଦୁନିଆର ସବୁଠୁ ବଡ଼ ଗିଫ୍ଟ ବାବାଙ୍କୁ ମିଳିବ, ସେ ବହୁତ ଖୁସି ହେଇଯିବେ। ତ ଏ ଭିଡ଼ିଓଟି ଆମ ସମସ୍ତଙ୍କ ପ୍ରିୟ ବାପାଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ ହିସାବରେ ଆମେ ଦେଲୁ।
ବାପା ହଉଛି ଘରର ମେରୁଦଣ୍ଡ, ଆଣ୍ଡ it's true. ବାପା ନଥିଲେ କିଛି ବି ନୁହଁ। ଏଇଟା ସବୁବେଳେ ମନେ ରଖିଥିବ।
ବାବା, we love you.